ବେଲଜ୍ଜା।
आपको दिखाते बन के बेशरम।
ହାଇ, ନମସ୍କାର ସମସ୍ତଙ୍କୁ, ଜୟ
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ବହୁତ ଦିନ ପରେ ଆମେ ବ୍ଲଗ୍ କଲୁ।
ଆଣ୍ଡ ଆପଣମାନେ ଭାବିପାରିବେନି ଯେଉଁ ରେଟ୍ରେ ଗରମ ହେଉଛି ଏଠି, ଆମେ ପୁରା ଝାଳନାଳି ହେଇଯାଇଛୁ ଏକଦମ। ଏଇଠି ବର୍ତ୍ତମାନ ଟିକେ ଥିଲା ଆଉଟଡୋର୍।
ମୁଁ କାନ୍ଦୁଛି କି ନା?
କ'ଣ ପାଇଁ?
ମୋ ପୁଅ ହସ୍ପିଟାଲରେ ପଡ଼ିଛି।
ହଁ, ସେ
ଝାଳକୁ ଗରମକୁ ଗ୍ଲିସରିନ୍ ଆଖିରେ।
ବହୁତ ଦୁଃଖର କଥା, ବର୍ତ୍ତମାନ ସିଚୁଏସନ୍ ସେ ହେଇଯାଇଛି ତ।
ମୁଁ ଗାଡ଼ିଟା ସେପଟେ ନେଇଯାଉଛି।
ଆମେ ଯିବୁ ନା? ହଁ।
ଆମେ ଗାଡ଼ିରେ ଯିବୁ ନା କ'ଣ?
ଯିବା, ଚାଲ। ମୋର ଜମା ବି ଖରାପ କରନି। ଅନିଲ, ମୋର କାମ ଚାଲିଛି, ଟୋଟାଲି ଏଠୁ ପଳେଇ ଯାଅ।
ନା, ଯିବିନି। ମୁଁ ସୋର ହିରୋ।
ସୋର ହିରୋ ବୋଲି କ'ଣ ଯାହା ନାହିଁ ତାହା କରିବ ନା କ'ଣ?
ଯାହା
ନମସ୍କାର। ଦେଖ, ସ୍କ୍ରିପ୍ଟ ଆସିଲାଣି, ମୋତେ ପଢ଼ିବାକୁ ଦିଅ।
ତମେ ତମ 14 ପୁରୁଷରେ ପଢିପାରିବନି।
ଏମିତି କଥାବାର୍ତ୍ତା କରନି।
କୋଉ ପୁରୁଷ?
14 ପୁରୁଷ କହୁଛନ୍ତି, 14 ପୁରୁଷରେ ମୁଁ ପଢ଼ିପାରିବିନି।
ବ୍ଲଗରେ ତୁ ଆଉଛୁ, ଆମେ ଦୌଡ଼ିକି ପଳେଇବ ଏଇନେ, କହିବ ମୁଁ ଟିକେ ରେଡି ହେଇକି ଆସେ। ହ୍ୟାଲୋ ମାନିନି, ତୋର ଲତା ଚାଲି, ହ୍ୟାଲୋ ପୁଚକି ଗାଲି, ମତେ କରିଦେଲା ଗୁଣି। ହ୍ୟାଲୋ ମାନିନି।
ସରିଗଲା ତ? ଯାଅ ଏବେ। Get lost, get ଲଷ୍ଟ।
ତମ ବ୍ଲଗଟା ମୋ ପାଇଁ।
Get lost.
Guys, ତ ଯିଏ ଯିଏ ସବସ୍କ୍ରାଇବ କରିଛ।
ଏ ନାଇଁ। ନା।
ଯିବି ଏଇନେ।
ନାଇଁ ନା, ରୁହ, ତମେ ବହୁତ ଭଲ।
ଟୋଟାଲ ମୋ ଫଲୋଅର ପାଇଁ କିଏ ଫଲୋଅର ମତେ କଣ କହୁଛୁ? ହଉ ହଉ, ଦୟାରେ ଦେଇଦେବି, ଯାଅ ଯାଅ।
ନମସ୍କାର। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ରାତି 8ଟା ବେଳେ, କାହିଁକିନା ମୁଁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ଆଣ୍ଡ ଆପଣମାନଙ୍କୁ ମୁଁ ଗୋଟେ ସରପ୍ରାଇଜ୍ ଦେବି। ଦେଖନ୍ତୁ, ମୋ ସାଇଡ଼୍ରେ କିଏ ଅଛନ୍ତି। ଟାନ୍। ଆପଣମାନେ କୁହନ୍ତୁ, ଗେସ୍ କରନ୍ତୁ ସେ କିଏ ବୋଲି। ମୁଁ କହିବିନି। ଆପଣମାନେ ଫେସ୍କୁ ଯଦି ଆପଣ ରିଲେଟ୍ କରିପାରୁଥିବେ ଯେ ଇଏ କାହା ଭଳିଆ ଦେଖାଯାଉଛନ୍ତି। ମୁଁ କହିବିନି କିଏ ବୋଲି, ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ। ବାକି ରହିଲା ଇଶା, ନାଁଟା କହିଦେଉଛି ଇଶା ବୋଲି। ଯଦି ତାଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି।
ଜାଣିଯିବେ ଲୋକ, ଇଶା କହିଦେଲେ କି ଦିଶା ଭଉଣୀ।
ତ ଇଏ ସକାଳୁ ଆସିଲେଣି, ମୋର ତା ସହିତ ଦେଖା ହେଲା ଏଇ ସନ୍ଧ୍ୟାବେଳେ। ଆଣ୍ଡ ବସିକି ମୁଁ ମୋର ପଢ଼ାପଢ଼ି କରୁଥିଲି, ସେ ତାଙ୍କର ବସିକି ମେହେନ୍ଦି ଲଗେଇଛନ୍ତି ମୋ ଭଳିଆ। ଏଠିକି ଆସିଲେ ଦେଖିଲେ।
ଏ ଯୋଉ ଦିଦି ଅଛନ୍ତି, ସେ ମେହେନ୍ଦିକୁ ବସି ବସି ଗଲେ ବୋର ହଉଛ କାହିଁ, ଆସ ଆମେ ଟିକେ ମେହେନ୍ଦି କରିଦେବା ତମ।
ଆଚ୍ଛା ଇଶା, ତମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି?
ହଁ, ବ୍ଲଗ୍ ଚ୍ୟାନେଲ୍ ଅଛି।
କ'ଣ ବ୍ଲଗ୍ ଚ୍ୟାନେଲ୍ କୁହ, ଯାଇକି ସମସ୍ତେ ଯାଇକି।
ଇସିକା ବ୍ଲଗ୍ସ, ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଇସିକା ବ୍ଲଗ୍। ଏଠି ଇଶା ବସି ବସିକି ଦେଖୁଥିଲେ ଯେ ଆକାଶ ମୋ ସହିତ କେମିତି ଲାଗୁଥିଲା, ମୋତେ ହଇରାଣ କରୁଥିଲା ମେକଅପ୍ ନେବା ଟାଇମ୍ରେ। ସିଏ ପୁରା I witness.
ବହୁତ ନାଟକ ସରିଲାଣି, ଆଉ ସେ ଭିଡ଼ିଓଟା ଅପା କରନା।
ନାଇଁ, ମୁଁ ସେଟା କରିପାରିଲି। କରିବି କେମିତି? ମୁଁ ତ ନିଜେ ମେକଅପ୍ ନେଉଥିଲି ନା।
ମେକଅପ୍ ନଉଥିଲେ, ସେଥିଲାଗି କରିନାହାନ୍ତି। ଆଜି ଗୋଟେ ସାପ ପଡ଼ିଥିଲା ଅପାଙ୍କ।
ନାଇଁ, ସାପ ନାହିଁ, ମାନେ ଏଇ ଯୋଉ ଗୋଟେ ମୋବାଇଲର କ'ଣ ସେଟା?
ଚାର୍ଜର।
ହଁ, ଚାର୍ଜରର ୱେୟାରଟା ସେଇଟା। ସେ ସେଇଟା ଆଣି ମୁଁ ପଡ଼ିଦେଲେ। ମୋତେ ଏମିତିରେ ସାପକୁ ବହୁତ ଡର ଲାଗେ। ମୁଁ ପୁରା ସ୍ନେକ୍ ଫୋବିଆ ମୋତେ ପୁରା। ମୁଁ ସାପ ନାଁ ଶୁଣିଲେ ମୋତେ ବହୁତ ହି ଡର ଲାଗେ। ତ ସାପ କଥା କହିଲେ, ସାପ ରିଲେଟେଡ଼ ମାନେ ଏମିତି ଲମ୍ବାର କିଛି ଗୋଟେ କି ଦଉଡ଼ିଟା ହେଲା କି ମାନେ କିଛି ବି ସେମିତି ଗୋଟେ କିଛି ଜିନିଷ ହେଲେ ମୋତେ ଭାରି ଭୟ ଲାଗେ। ମୁଁ ଏମିତି ବହୁତ ଥର ଏଇଠି ହଇରାଣ ହେଇଛି। ଆକାଶ ତ ମୋତେ ହଇରାଣ କରିବାରେ କେତେ ମାହିର, ସେଇଟା ତ ଆପଣମାନେ ଭଲସେ ଜାଣିଛନ୍ତି ଭିଡ଼ିଓ ସବୁ ଦେଖିକି। ଏବେ ଆଉ ଟିକେ ପରେ ସେ ଆସିକି ପହଞ୍ଚିଯିବ। ମୁଁ ଯଦି ଭିଡ଼ିଓ କରିବା ଦେଖିବ ତ କ'ଣ ତାକୁ ନେଇକି ତମେ ଗୋଟେ ଭିଡ଼ିଓ ଗୋଟେ ଚଲେଇଛ ତାଙ୍କର। ଏନିୱେଜ୍, ଆମେ ପୁଣି ଆଉଥରେ ଦେଖା ହେବା। ଇଶା କେବେ ଆସିଲେ। ଆଉ ଇସିକା ବ୍ଲଗ୍ସକୁ ଯାଇକି ସମସ୍ତେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତାଙ୍କ ଭିଡ଼ିଓ, ତାଙ୍କର ଯାହା ସବୁ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ଚ୍ୟାନେଲଟା ଖୋଲିଛନ୍ତି। ଆଣ୍ଡ ଆପଣମାନେ ଆପଣମାନଙ୍କର ଫେଭରେଟ୍ ତାଙ୍କ ଘରେ ଅଛନ୍ତି, ସେଇଟା ଆପଣମାନେ ଦେଖିବେ। Okay, bye.
Bye.
ଏଇ ସର୍ଟରେ ତୋର ଯେଉଁ ଲକ୍ଷ୍ମୀ ଗେଟଅପ୍ଟା। ଆରେ ଅରୁ ଭାଇ କ'ଣ କହିଲେ ଜାଣିଛୁ? ତୋର ଯେଉଁଦିନ ଦେହ ଖରାପ ହବ, ଏଇ ଇଶାକୁ ଧରିକି ପଳେଇ ଆସିବି। କହିଲେ ସେମ୍ ଟୁ ସେମ୍ ଦେଖାଯାଉଛନ୍ତି ଦି ଭଉଣୀ ଯାକ, ଜଣା ବି ପଡ଼ିବନି। ମୁଁ କହିଲି ହଁ, ତାକୁ ଗେଟଅପ୍ ଦେଇଦେଲେ ପୁରା ଲାଗିବ। ତୁ ଆଜି କାହିଁ ମୋତେ ସପୋର୍ଟ କଲୁନି? ଯେତେବେଳେ ମୋତେ ଆକାଶ ମୋତେ ହଇରାଣ କରୁଥିଲା। ତୁ ମୋ ଟିମ୍ରେ ଟି।
କେହି ନାହାନ୍ତି, ମୋତେ ଏତେ ରାଗ ଚାଲୁଥିଲା।
ଇଶା ଖୋଲିଦବ।
ମେକଅପ୍ ଆଣିଲୁ ଲକ୍ଷ୍ମୀ, ଯାଉଛି।
ହଉ, ତୁ ଚାଲ ମା, ତୁ ବହୁତ କଷ୍ଟ କରୁଛୁ ସତରେ। ଆମେ ଦେଖିପାରୁଛୁ ତୋ କଷ୍ଟକୁ। ମୁଁ ସେଟା ଫିଲ୍ କରିପାରୁଛି, ଦେଖିବି କ'ଣ, ଫିଲ୍ କରିପାରୁଛି।
ଏତେ କମ୍ ଏଜ୍ରେ ଏତେ କଷ୍ଟ କରିବା।
ଏଇଟା ହିଁ ଅଛି, ଆଣିନି ସେଟା। ମୋ ହେଡେକ୍ ହଉଛି କାଲିଠାରୁ।
ତୁ ଯାଇକି ରେଷ୍ଟ ନେଇଯା ପୁରା।
ଯୋଉ ଲାଇଟିଂରେ ମୋ ହେଡ୍ ବହୁତ ପେନ୍ ହଉଛି।
ତୁ ଡାଇଟିଂ କାଇଁ ଏତେ କରୁଛୁ?
ଲାଇଟିଂ।
ଓ, ଲାଇଟିଂରେ। ମୁଁ ବି ଡାଇଟିଂରେ। ମୁଁ କହିଲି, ତ ଡାଇଟିଂ କରିବା କଥା ନୁହଁ।
ଡାଇଟିଂ ସିଏ କିଛି କରେ ନା ଡାଇଟିଂ।
ଇଏ ତ ଖାଇବା ପିଲା, ଇଏ ଡାଇଟିଂ କେମିତି କରିବ?
ତାର ନନଭେଜ ନହେଲେ ସବୁବେଳେ ନନଭେଜ ଦରକାର।
ନନଭେଜ ନହେଲେ ହବନି।
ଆଇସ୍ ବକ୍ସରେ ସବୁବେଳେ ନନଭେଜ କିଛି ଆସିଥାଏ। ଖାଲି ଏବେ କଣ ଟିକେ ଗୁରୁବାର ଟିକେ କରୁଛି, ନହେଲେ ଆଉ କିଛି ନାହିଁ।
ଗୁରୁବାର ପୁଣି କୁହା ହେଲା ପରେ ସେ କଲା।
ହଁ।
ଆକ୍ଚୁଆଲି ଆକାଶ ଭାଇ କଲା ନା, ତ ମତେ ଖରାପ ଲାଗିଲା। ମୁଁ କହିଲି, ମୋ ସାଙ୍ଗରେ ସେ କରୁଛି।
ଗୋଟେ ପୁଅଟା କରୁଛି, ମୁଁ ଝିଅଟା
ପୁଅଟା ହେଇକି ମୁଁ ଝିଅଟା ହେଇ କରିବି। ଇଗୋକୁ ହର୍ଟ କଲା।
ଇଗୋକୁ ହର୍ଟ କଲା। ତ ଆଜି ଯା, ପ୍ରପର ରେଷ୍ଟ ନେଇଯା, ଖାଇ ପିଇକି ଶୋଇପଡ଼ ଆରାମସେ। କାଲି ତ ଆମ ଘର ପାଖାପାଖି ରହିବ, ଆଉ କ'ଣ?
ହଁ, ଫିର୍ ବି ମୁଁ କାଲି ମର୍ଣ୍ଣିଂରେ ଆଉ ଲାଗୁନି ମତେ ଆସିଲା ବେଳକୁ।
ମର୍ଣ୍ଣିଂରେ କାହିଁ ହବ? ସେମାନେ ସବୁ ସେଟଅପ୍ ଫେଟଅପ୍ ରେଡ଼ି କଲା ଟାଇମ୍ ଲାଗିଯିବନି?
କିଏ ଜାଣିଲା।
ମର୍ଣ୍ଣିଂରେ ହେଇଯିବ, ଟାଇମ୍ ହେଇଯିବ ନା।
ଯାହା କରନ୍ତୁ।
କାହିଁ, ତମର କିଛି ପ୍ରୋବ୍ଲେମ ହଉଛି କି?
ନା, ଅଲୱେଜ welcome.
ହଁ, ମୁଁ ଭାଇ ସେମିତି, ମୁଁ ସେମିତି କରେ ବା। ଆକାଶ ସେଇପଟରୁ କହୁଛି କଷ୍ଟ୍ୟୁମ୍ ରୁମ୍ରେ ସବୁବେଳେ ଦିନଟା ଯାକ, ମାନେ ସନ୍ଧ୍ୟାବେଳେ ପୁରା ମୁଁ ଆସିଲା ପରଠୁ ମୋ ସାଙ୍ଗରେ ଲାଗୁଛି, ମାନେ ଏତେ ଫ୍ୟୁରିୟସ୍ ୱେରେ ମୋ ସହିତ ଲାଗୁଛି ଯେ ମାନେ ଭାବିପାରିବେନି। ମୁଁ ପୁରା ମୋ ମାନେ ମେକଅପ୍ ନେବା ଭିତରେ ମୁଁ ବହୁତ ଥର ଡିଷ୍ଟର୍ବ ହେଇଛି ପୁରା। ଉଫ୍, କେମିତି ତାକୁ ମାନେ କ'ଣ କରିହେବ ମୁଁ କିଛି ବୁଝିପାରୁନି, ପାରିହେବନି ତାକୁ ପୁରା। ସେପଟେ ସେ ଅଛି। ଆମେ ଲେଟ୍ରେ ଆସିଲୁ, କିନ୍ତୁ ଆମର ବହୁତ ଜଲ୍ଦି ସୁଟିଂ ସରିଗଲା। ଆଣ୍ଡ ଆଜି ବହୁତ ସାରା ମାନେ ଘଟଣା ଘଟିଛି, ଯେଉଁଟାକି ମୁଁ କହିବା ସିଚୁଏସନ୍ରେ ନାହିଁ। ଲେଟ୍ ବି ବହୁତ ହେଇଗଲାଣି। ମାନେ ସବୁ ଗୋଟେ ଗୋଟେ ମାଡ଼ୁଆ ଯେଉଁ ନଥାନ୍ତି କି, ସେ ମାଡ଼ୁଆ ଭିତରୁ ଇଏ ଗୋଟେ ମାଡ଼ୁଆ। ତ ମନ ଇଚ୍ଛା, ମାନେ କ'ଣ କହିବି, ଗୋଟେ ଲିହାଜ ନାହିଁ ଗୋଟେ ପିଲାର। କେମିତି କ'ଣ କାହା ସହିତ ବିହେଭ୍ କରିବା କଥା, କେମିତି କାହା ସହିତ କଥା, ଯୋଉ ବେଶରମ, ବେହୟା, ବେଲଜ୍ଜା, ଏ ଯୋଉ ଗୋଟେ ଗୋଟେ ନଥାନ୍ତି, ଇଏ ହେଉଛି ସେଇଆ ଗୋଟେ, ମାନେ ଯୋଉ କହନ୍ତି ପୁରା ବେସରମ, ବେଲଜ୍ଜା।
आजा दुनिया को दिखा दे बन के बेशरम। ବେଶରମ ମୁଭି ଦେଖିନ?
କାଲି ହସ୍ପିଟାଲରେ ଆପଣମାନଙ୍କ ସହିତ ଦେଖାହବ। ଏଇ ହସ୍ପିଟାଲରେ।
ଗାଇସ୍, ସମସ୍ତଙ୍କୁ କଥା ଦେଇଛନ୍ତି ବବି ବାପା, କାଲି ଚିକେନ ବନେଇକି ଆଣିବେ। ଆମେ ଦେଖିବା ୟୁଟ୍ୟୁବରେ ବବି ବାପା କଣ ଚିକେନ ବନେଇକି ଆଣୁଛନ୍ତି ସମସ୍ତଙ୍କ।
ଆପଣମାନେ ଦେଖିବେନି କି? ଅର୍ଡର କରିଦେଲେ। ସୋ ଆଜି ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖାହବ ହସ୍ପିଟାଲରେ। ଆଉ ଆପଣମାନେ ତ ଷ୍ଟୋରି ଦେଖିକି ଜାଣିସାରିବେଣି ଯେ ପୁଅ ବୋହୂ ଆମର ହସ୍ପିଟାଲରେ ପଡ଼ିଛନ୍ତି। ତ ସେଇଠି କାଲି ଆମର କ'ଣ ମଜାମସ୍ତି ହେଉଛି, କ'ଣ ଅପଡ଼େଟ୍ ହେଉଛି।
ଆଇସ୍ ବକ୍ସ ଆଣିଛ?
ଆଇସ୍ ବକ୍ସ, ହଁ।
ଆଣିଛ?
ହଁ।
କୋଉ କଲର ଜାଣିନି।
ବ୍ଲୁ କଲର୍ର।
ହଁ, ବ୍ଲୁ କଲର।
ହଁ, ରଖିଦିଅ ଗାଡ଼ିରେ। ଗୋଟେ ଗୋଟେ ବଟଲ କିନ୍ତୁ ଏଇଠି ଅଛି।
କୋଉଠି?
ଏଇଠି ଅଛି, ଏଇ ସେଇଠି ଗୋଟେ ଏଇଠି ବଟଲଟା ଅଛି।
ତମେ ଏଇ ଯୋଉ ନାହିଁ ନା, ଯୋଉ ୟୁଟ୍ୟୁବ ଚ୍ୟାନେଲଟା?
ହଁ।
ମୁଁ ସବୁ ଦେଖେ।
ହେଇ, ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଦେଖନ୍ତି। ହଉ, ଭଲ କଥା। ସବସ୍କ୍ରାଇବ୍ କରୁଛ ନା ନାଇଁ?
ହଁ।
ହଁ?
କରିଛି ବା, କରିଛି।
କରୁଛ?
ବେବି ବେବି କଣ?
ହଁ, ବବି ଆଣ୍ଡ ବବି।
ଓ, ଯାଉଥିଲ କାର ଥରେ ଯାଇଥିଲ।
ଏତେ କଥା ଦେଖିଛ?
ସେବେ ମୁଁ ଜାଣିଛି।
ସେବେଠୁ ଜାଣିଛ ତାହେଲେ ମତେ?
ହଁ, ସେବେଠୁ ମୁଁ ଜାଣିଛି।
ଆଚ୍ଛା, ହଉ, ସମସ୍ତଙ୍କୁ କହିଦେଇଛ ତ ସବସ୍କ୍ରାଇବ୍ କରିବା ପାଇଁ?
ମୁଁ ପଛରେ ଷ୍ଟାଟସ୍ ଲଗେଇବି।
ହଁ।
ହ୍ୱାଟ୍ସଆପ୍ ଷ୍ଟାଟସ୍ ପକେଇଦେବି ଆଉ।
ତ ଆମେ ପ୍ରାୟ ତେଲରେ ହିଁ ମେକଅପ୍ ରିମୁଭ୍ କରୁ। ତେଲ ପରେ ପରେ ଆମେ କ୍ଲିନଜିଂ ମିଲ୍କଟା ଆମେ ୟୁଜ୍ କରୁ। ଆଜି ଲାଷ୍ଟରେ କେବଳ ଅକ୍ଷୟ, ଅନୁରାଗ, ସଂଯୁକ୍ତା, ନିବେଦିତା, ହଁ, ଚାରି ଜଣଙ୍କର ସିନ୍ ଥିଲା। ଆଜି ମୋ ବ୍ଲଗ୍ରେ ଟୋଟାଲି ଚୁନି ଆସିନାହାନ୍ତି, ତାଙ୍କର ଏବେ କ୍ଲୋଜ୍ ଚାଲିଛି।
ରଖିଲି ସେ ଗାଡ଼ିଟା।
ହଁ।
ଏ ଯୋଉ ଭାଇ, ଯୋଉ ହିରୋ ଗାଡ଼ି ଗାଡ଼ି ସେଇ ଗାଡ଼ି?
ନା, ମୋର ଅଲଗା। ମୁଁ ଭୁବନେଶ୍ୱର ଯିବି, ସିଏ କଟକ ଯିବ।
ହଁ।
ପୁରା ନଡ଼ିଆ ତେଲରେ ହିଁ ପୁରା ମେକଅପ୍ ରିମୁଭ୍ କରୁ। ମୋତେ କହୁଛନ୍ତି, ଆଉ ତମ ଘର ପାଖରେ ସୁଟିଂ ହବ, କାଲି ଚିକେନ୍ କରିକି ନେଇକି ଆସିବ। କାଲି ସୋମବାର ଚିକେନ୍ ତାଙ୍କର ଭାରି ଖାଇବାକୁ ଇଚ୍ଛା।
କିଏ କହୁଛି?
ଏଇ ଆକାଶ, ଆଉ କିଏ ହବ? ଖାଲି ମୋତେ କିନ୍ତୁ ହଇରାଣ କରିବ, ସେଇଟା ଜାଣିଛି।
ଆଜି ବି ଚିକେନ ଆସିଛି ଆମର ଏଇଠି।
ହଁ ପରା।
ଚିକେନ ହେଲେ ତ ମୋ କଥା ସରିଲା ଆଉ।
ହଁ।
ଚିକେନ ହେଲେ ମୁଁ ଖାଇବି।
ହଁ।
ଆକ୍ଚୁଆଲି ନଡ଼ିଆ ତେଲରେ ମେକଅପ୍ଟା ଭଲରେ ଛାଡ଼େ। ଅଦରୱାଇଜ୍ ଆପଣ କୌଣସି କ୍ଲିନଜର୍ ହଉ, ଯାହା ବି ଯେଉଁଥିରେ ଛଡ଼େଇଲେ ବି ସାଟିସ୍ଫାଏ ଲାଗିବନି, ମାନେ ଭଲରେ ଏତେ ଛାଡ଼େନି ବୋଲି ମୁଁ ଭାବେ। ନଡ଼ିଆ ତେଲରେ ଫାଷ୍ଟ ରିମୁଭ୍ କରିକି ତାପରେ ଆପଣ ଯଦି ଯେଉଁଥିରେ ବି ଛଡ଼େଇବେ, ବେଟର୍ ହେବ। ତାଙ୍କର କ୍ଲୋଜ୍ ସରିନି।
ନା।
ସୁମିଙ୍କ ଫୋନ୍ ଆସିଲା।